ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ମମିତା ମେହେର ଭଉଣୀକେ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣ, ତା ସହିତ କଂଗ୍ରେସ ଭବନରେ ବେଆଇନ ପୋଲିସର ଅନୁପ୍ରବେଶର ପ୍ରତିବାଦରେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଣୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। Bureau report, Koshal TV.
ଦେଖୁନ୍, କୌଣସି ଆନ୍ଦୋଳନ ସରକାରକେ ଚେତାବାର ଲାଗି କରାଯାଇଥିସି। ଯେତେବେଲେ ମମିତା ମେହେର ଭଳିଆ ଗୋଟେ ଘଟଣା ଘଟିଛେ, ବରଗଡ଼ ଜିଲ୍ଲାରେ ଗୋବିନ୍ଦ କୁମାର ଗୋଟେ ଭାଇକେ ମାରି ଦିଆଯାଇଛେ, ସେଟାକେ ନେଇକରି ଯେତେବେଲେ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଥିଲା, ଛାତ୍ର ସଂଗଠନ ବିଧାନସଭା ଘେରାଉ କରିଥିଲା। ବିଧାନସଭା ଘେରାଉ କରିଥିଲା ବେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରବାର ସମସ୍ତଙ୍କର ଅଧିକାର ଅଛି। ଆନ୍ଦୋଳନ ଛାତ୍ରମାନେ କରିଥିଲେ, ହଠାତ୍ ପୋଲିସ ଲାଠି ଚାର୍ଜ କରିଥିଲା। ସେଥିରେ ଆପଣମାନେ ଦେଖିଥିବେ ଯେ କାହାର ମୁଡ ଫାଟି ଯାଇଛେ, କାହାର ହାତ ଭାଙ୍ଗି ଯାଇଛେ, ବହୁତ ଆଘାତ ଦେଇଛନ୍ ଛାତ୍ରମାନେ। ତ ଗୋଟେ ଆନ୍ଦୋଳନ, ଗୋଟେ ନ୍ୟାୟର ଯେତେବେଳେ ଲଢ଼େଇ ଲଢ଼ୁଛନ୍, ସେ ସମୟରେ ପୁଲିସ ସରକାରର ଯେନ୍ ଦଲାଲ ସାଜିକରି ଛାତ୍ରମାନଙ୍କର ଉପରେ ଆକ୍ରମଣ କଲା। ଆଉ ସବୁଠାରୁ ବଡ଼ କଥା ହେଲା, ଯେନ୍ଟା କଂଗ୍ରେସ ଦଳର ମନ୍ଦିର, ସେ ମନ୍ଦିରକେ କେନ୍ସି ଆତଙ୍କବାଦୀ ନାଇଁ ଢୁକିତେଇ, ସେ ମନ୍ଦିରକେ କେନ୍ସି ବଡ଼ କ୍ରିମିନାଲ ନାଇଁ ଢୁକିତେଇ ଯେ ପୁଲିସ ସେ ମନ୍ଦିରକେ ଢୁକିକରି ସେନୁ ଛାତ୍ରମାନଙ୍କୁ ଆକ୍ରମଣ କରବା, କଂଗ୍ରେସର ସଦସ୍ୟମାନଙ୍କୁ ଆକ୍ରମଣ କରିଛେ। ଏଟାକେ ପୁରା ମାତ୍ରାରେ ଆମେ ନିନ୍ଦା କରୁଛୁ। ଆଉ ଯଦି ସରକାର ଚାହୁଁଛେ ପୁଲିସ ପ୍ରଶାସନକେ ଧରିକରି କଂଗ୍ରେସ ମାନଙ୍କର ଉପରେ ଆକ୍ରମଣ କରବାର ଲାଗି, ତାର ତ ସାହସ ନାଇନ ବିଜେଡ଼ି ଦଳର। ସେଥିର୍ ଲାଗି ତାର ପୁଲିସ ପ୍ରଶାସନ ଲଗେଇକରି କଂଗ୍ରେସ ଦଳକେ ଆକ୍ରମଣ କରୁଛେ। ତାର ଇ ପ୍ରକାର ମନୋବୃତ୍ତିରୁ ସେ ଯଦି ନା ଉତରେ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ରୂପରେ ତାକେ ତାର ଉଚିତ ଜବାବ ଦେବା। ସେ ଯେନ୍ ହିସାବରେ କଂଗ୍ରେସ ଭବନକେ ପଶଲା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କଂଗ୍ରେସ ଭବନକେ ପଶିଛେ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀକେ କୌଣସି ଜିଲ୍ଲାକେ ଆମେ ଢୁକି ନାଇଁ ଦଉଁ।
ସବୁବେଲେ ପୁଲିସ ରକ୍ଷକ ଭକ୍ଷକ ନାଇଁ ସାଜୁ। ଆମେ ନ୍ୟାୟ ମାଗୁଛୁ, ଆମର ସେ ତୁମେ ଅନ୍ୟାୟ ନାଇଁ କର।
ଆମର ଗୋଟେ ୱିଙ୍ଗ, କଂଗ୍ରେସ ପାର୍ଟିର ଗୋଟେ ୱିଙ୍ଗ।
କେନ୍ କେ ପଠାବି, ଯେନ୍ କେ ପଠାବି?
ସଂଗ୍ରାମରେ ସଂଗ୍ରାମୀ ଆହ୍ୱାନ ଫଟୋମୂର୍ତ୍ତି ଅଛି ପୂର୍ବତନ ବିଧାୟକ ବରଗଡ଼।